ମହାପ୍ରଭୁଙ୍କର ଏଇ ଦିବ୍ୟ ଯାତ୍ରାକୁ ଦେଖିବା ପାଇଁ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ମହାପ୍ରଭୁଙ୍କର ଏଇ ଦିବ୍ୟ ଶୋଭାଯାତ୍ରାରେ ଶୃଙ୍ଖଳିତ ଭାବରେ ଆପଣମାନଙ୍କର ପରିବାରକୁ ନେଇ ଏଇ କାର୍ଯ୍ୟକୁ ସହଯୋଗ କରନ୍ତୁ। ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ପାଇଁ ପ୍ରସ୍ତୁତ ହେଉଛନ୍ତି। ମୁଁ ବହୁତ ଶୀଘ୍ର ଯାଉଛି। ତେଣୁ ଜଗନ୍ନାଥ ମହାପ୍ରଭୁ ଏଇ କାର୍ଯ୍ୟ, ତାଙ୍କ କାର୍ଯ୍ୟ ସିଏ ହିଁ କରିବେ। ନିଶ୍ଚିନ୍ତ ପକ୍ଷେ ସଦାସର୍ବଦା ସେବକ ଏବଂ ପ୍ରଶାସନ ଚେଷ୍ଟିତ ଯେ ପ୍ରଭୁଙ୍କ କାର୍ଯ୍ୟ କେମିତି ଶୃଙ୍ଖଳିତ ଢଙ୍ଗରେ ହେଉ ଏବଂ ଲକ୍ଷ ଲକ୍ଷ ଭକ୍ତ କେମିତି ସୁନ୍ଦର ଭାବରେ ଦର୍ଶନ କରନ୍ତୁ, ତାହାକୁ ନଜର ରଖିକିରି ଆମର ବାହାର ନୀତି କରାଯାଉଛି। ଭିତର ବ୍ୟବସ୍ଥା ସୁନ୍ଦର ଅଛି, ବାହାର ବ୍ୟବସ୍ଥା ମଧ୍ୟ ସୁନ୍ଦର ଅଛି। ହଜାର ହଜାର ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ଲାଗି ଅପେକ୍ଷା କରି ରହିଛନ୍ତି। ତେଣୁ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
କୋଉ କୋଉ ନୀତି ସବୁ ରହିଛି ଆମର ରଥ ପହଣ୍ଡି ପୂର୍ବରୁ?
କହିଲି ପରା ସବୁତକ ନୀତି। ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରାଯିବ। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଆଡ଼ପ ତଡ଼ପ ଲାଗି, ତଡ଼ପ ଲାଗି ପରେ ମହାପ୍ରଭୁଙ୍କ ଅବକାଶ ପୂଜା, ତାପରେ ହେଉଛି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସୂର୍ଯ୍ୟ ରୋଷ ହୋମ, ତାପରେ ହେଉଛି ଆମର ବଲ୍ଲଭ ଭୋଗ, ତାପରେ ଧୂପ ଭୋଗ, ତାପରେ ମହାପ୍ରଭୁଙ୍କର ଡୋର ଲାଗି ହେଇ ମହାପ୍ରଭୁଙ୍କର ମଙ୍ଗଳା ଅର୍ପଣ ହେବ କରାଯିବ। ତାପରେ ମହାପ୍ରଭୁ ପହଣ୍ଡି ହୋଇ ରଥ ଉପରକୁ ଆସିବେ। ଜୟ।
ଦର୍ଶନ କରିବା ଆଜ୍ଞା, ଏବେ ମୁଖ୍ୟ ଦ୍ୱାର ବନ୍ଦ ରହିଛି,
ହଁ, ନିଶ୍ଚିନ୍ତ ମହାପ୍ରଭୁଙ୍କର ଏଇ ମଙ୍ଗଳ ଆଳତୀ ପରେ ପରେ ପହଣ୍ଡି ପାଇଁ ପ୍ରସ୍ତୁତ ହେବା ପୂର୍ବରୁ ଭକ୍ତମାନଙ୍କୁ ଭିତରକୁ ଛଡ଼ା ଦିଆଯିବ, ଭକ୍ତମାନେ ଦର୍ଶନ କରିପାରିବେ। ଜୟ ଜଗନ୍ନାଥ।